Guys, welcome back to my channel Geeta Odia Vlogs. ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। ଆଉ ମୁଁ ଓଡ଼ିଆ, ସେଥିପାଇଁ ଓଡ଼ିଆ ଆଡ଼୍ କରିଦେଇଛି ନାଁରେ। କେମିତି ଲାଗିଲା ସମସ୍ତେ କମେଣ୍ଟ କରିକି କହିବେ। ଆଉ ଆୟାନ ନାହିଁ ଘରେ, ସ୍କୁଲ ଯାଇଛି, ତ ଘରଟା ପୁରା ଖାଲି ଖାଲି, ମୁଁ ଏକୁଟିଆ ବୋର୍ ହେଉଛି। ସେଥିପାଇଁ ଆପଣମାନଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିକି ମୋ ବୋରିଂ ଟାଇମ୍କୁ ପୁରା ଏନ୍ଜୟ କରିବାକୁ ଚାହୁଁଛି। ତ କ'ଣ କରୁଛନ୍ତି ସମସ୍ତେ କମେଣ୍ଟ କରିକି କହିବେ। ଆଉ ଏବେ ତ କାର୍ତ୍ତିକ ମାସ ଚାଲିଛି, ମୋର ବି ପୂଜା। ମୁଁ ସକାଳୁ ଉଠୁଛି, ପୂଜା ସାରୁଛି, ଆୟାନ ପାଇଁ ଟିଫିନ୍ ବନାଉଛି ଆଉ ସ୍କୁଲ ପଠାଉଛି। ଦେଖାଉଛି ମୁଁ କେମିତି ପୂଜା କରୁଛି ତୁଳସୀ ଗଛରେ। ମୁଁ ନିଜେ ଝୋଟି ଦେଇକି ପୂଜା କରିଛି। ବହୁତ ଖରା ହେଉଛି, ଥଣ୍ଡା ବହୁତ ଜୋରେ ଥଣ୍ଡା ହେବା କଥା, କିନ୍ତୁ ଥଣ୍ଡା ଟୋଟାଲ୍ ଲାଗୁନି। ମୋର ଉପରେ ଫ୍ୟାନ୍ ବି ଚାଲିଛି, ଫ୍ୟାନ୍ ଚାଲିଛି ଆଉ ଥଣ୍ଡା ଟୋଟାଲି ନାହିଁ। ନହେଲେ ପ୍ରତିବର୍ଷ ଏମିତି କାର୍ତ୍ତିକ ମାସରେ କେତେ ଜୋରେ ଥଣ୍ଡା ଲାଗେ। ସକାଳୁ ଗାଧୋଇବା ପାଇଁ ବହୁତ କଷ୍ଟ ଲାଗେ। ଥଣ୍ଡା ଥଣ୍ଡା ଗରମ ପାଣି ଗାଧେଇବା, ଗାଧେଇ ସାରିଲା ପରେ ଏତେ ଥଣ୍ଡା ଲାଗୁଥିଲା କି ବହୁତ ଏମିତି ଏମିତି ଫିଲିଂ ଆସୁଥିଲା। କିନ୍ତୁ ଏବେ ଟୋଟାଲ୍ ଥଣ୍ଡା ନାହିଁ, ଗାଧୋଇଲା ବେଳେ ମଜା ଲାଗୁଛି ଗାଧୋଇବାକୁ। ତ 5ଟା 4ଟା ଯେତେବେଳେ ଗାଧୋଇଲେ ବି କିଛି ଫରକ ପଡ଼ୁନି, ବହୁତ ବଢ଼ିଆ ଲାଗୁଛି। ବାହାରକୁ ବାହାରିବାକୁ ଟୋଟାଲ୍ ଇଚ୍ଛା ହେଉନି, ଏତେ ଜୋରେ ଖରା କି ଖରା ଦିନ ପରିକା ଖରା ହେଉଛି। ଟିକେ ମାର୍କେଟ ଯିବାକୁ ଇଚ୍ଛା ହେଉନି। ମୋର ଟିଭି ଚାଲିଛି, ସେଥିପାଇଁ ଟିକେ ସାଉଣ୍ଡ ଆସୁଛି, ସାଉଣ୍ଡକୁ ଟିକେ ଆଭଏଡ଼ କରିବ। କ'ଣ କରିବି, ଟିଭି ଦେଖୁଥିଲି, ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯାଏ, ଭଲ ଲାଗିବ, ସେଥିପାଇଁ କଥା ହେଉଛି। ଆୟାନ ତାର ବହୁତ ପସନ୍ଦ ଆଇସ୍କ୍ରିମ୍, ରାବିଡ଼ି ସବୁ ବହୁତ ପସନ୍ଦ ତାର। ତ ହବି ଆଣିକି ରଖିଦେଇଛନ୍ତି ରାବିଡ଼ି ତା ପାଇଁ। ସେ ଆସିଲେ ମୁଁ ତାକୁ ରାବିଡ଼ି ଦେବି ସ୍କୁଲ, ଦେଖିବି, ଆପଣମାନଙ୍କୁ ଦେଖେଇବି, ସେ କେତେ ଖୁସି ହେଇଯିବ, ୱାଓ କହିବ। ଆଜି ତାର ଫଙ୍କି ଡେ ଥିଲା ସ୍କୁଲରେ ସେଲିବ୍ରେସନ୍, ତ ତାକୁ ମୁଁ ସଜେଇକି ପଠେଇଛି। ଦେଖେଇବି ଆପଣମାନଙ୍କୁ ତାର ଲୁକ୍ଟା କେମିତି, ତାର ଫଟୋ ଏଠି ସାଇଡ଼୍ରେ ଦେଖେଇ ଦେଉଛି ଆପଣମାନଙ୍କୁ କେମିତି ଦେଖାଯାଉଛି। ଆସିଲେ ପୁଣି ଦେଖେଇବି ତାର ଗେଟଅପ୍ଟା ପୁରା ବେଳକୁ ତା ଗେଟଅପ୍ଟା ପୁରା ଚେଞ୍ଜ ହେଇଯାଇଥିବ, କାହିଁକିନା ଟାୟାର୍ଡ଼ ହେଇଯାଇଥିବ। ସେ ଯାଇଛି ସକାଳୁ 8ଟାରେ ଯାଇଛି, 12ଟା 12:30 ଆସିବ। ତ ଏତେ ଘଣ୍ଟାରେ ପୁରା ଛୁଆମାନେ କିଛି ରଖନ୍ତିନି, ଏମିତି ସେମିତି ସବୁ ଚେଞ୍ଜ କରିଦେଇଥିବେ। ତାକୁ ମୁଁ ପୁରା ଅଡ଼୍ ପିନ୍ଧେଇବାକୁ କହିଥିଲେ, ତ ପୁରା ଅଡ଼୍ରେ ପିନ୍ଧେଇ ଦେଇଛି। କେମିତି ଦେଖାଯାଉଛି ଦେଖେଇବି ଆସିଲା ପରେ। କେତେ ମାନେ ସ୍କୁଲରେ ଗୋଟେ ପରେ ଗୋଟେ ଫଙ୍କସନ୍, ଗୋଟେ ପରେ ଗୋଟେ, କେତେ ବଢ଼ିଆ ଲାଗୁଛି। ଆମ ଟାଇମ୍ରେ ସେଇଟା କିଛି ନଥିଲା। ତ ମୁଁ ଛୁଆ, ମୁଁ ଆୟାନକୁ ସଜେଇକି ମୁଁ ସେଇଟା ଏନ୍ଜୟ କରୁଛି। ସବୁ ବର୍ଷ ମୁଁ ଏଇ ମାସରେ ମୁଁ ଘରକୁ ଯାଉଥିଲି, ଘରେ ରହୁଥିଲି, କିନ୍ତୁ ଏ ବର୍ଷ ମୁଁ ଏଠି ଅଛି ଆଉ ପୂଜା କରୁଛି। ଆୟାନ ପାଇଁ ଯାଇପାରିଲିନି, ଏଠି ପୂଜା କରିବି। ନହେଲେ ସବୁ ବର୍ଷ ମୋ ଶାଶୁ ଘରେ କି ମୋ ମା ଘରେ ଏମିତି ସେଠି ସେଠି ବୁଲିକି ରହିଯାଏ, ପୂଜା ସେଠି କରେ, କିନ୍ତୁ ଏ ବର୍ଷ ଏଠି ରହୁଛି ଆଉ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରୁଛି ମୁଁ କ'ଣ କରୁଛି କ'ଣ ନାହିଁ। ଆଜି ବନେଇବି ବିନା ପିଆଜ ରସୁଣରେ। କାଲି ମନ୍ଦିର ଭୋଗ ଆଣିଥିଲି, ଆଜି ରୋଷେଇ କରୁଛି। ମୁଁ ଆପଣମାନଙ୍କୁ ଗୋଟେ ରେସିପି ସେୟାର କରୁଛି, ବିନା ପିଆଜ ରସୁଣରେ କେମିତି ଲାଗିବ କହିବେ। ସୋୟାବିନ୍ର ଭଜା, ତାୱା ଭଜା କେମିତି ବନାଏ ମୁଁ ଦେଖାଉଛି। ଚାଲନ୍ତୁ, ମୋ ରେସିପିଟା ଟ୍ରାଏ କରିବେ, ଭଲ ଲାଗିଲେ ଭଲ ଲାଗୁଛି କମେଣ୍ଟ କରିବେ, ଯଦି ଖରାପ ଲାଗୁଛି ଖରାପ ଲାଗୁଛି ବୋଲିକି କମେଣ୍ଟ କରିବେ, ମୁଁ କିଛି ମାଇଣ୍ଡ କରିବିନି। ଗାଇସ୍, ମୁଁ ସୋୟାବିନ୍କୁ ସବୁ ଗରମ ପାଣିରେ ଫୁଟେଇକି ଲୁଣ ଦେଇକି ରଖିଦେଇଛି। ପାଣିରେ ଥିଲା ଅଳ୍ପ ଅଳ୍ପ, ତାକୁ ଚିପୁଡ଼ି ଦେବି, ପ୍ଲେଟ୍ରେ କାଢ଼ିଦେବି। ତାପରେ ଏଠି ମୁଁ ପକେଇବି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର କମ୍ ପକେଇବି, ଆୟାନ ଖାଇବ ନା, ଆୟାନ ଟିକେ ସ୍ପାଇସି ଖାଇପାରେନି। ଧନିଆ ପାଉଡ଼ର ଅଧିକ ଦେବି, କାହିଁକିନା ଏଠି ରସୁଣ ପେଷ୍ଟ ପଡ଼ିବନି, ସେଥିପାଇଁ ପିଆଜ ବି ପଡ଼ିବନି। ଜିରା ପାଉଡ଼ର ଦେବି ଆଉ ଧନିଆ ପାଉଡ଼ର ଆଉ ସଲ୍ଟ। ହାଲକା ଚିନି ଦେବି। ଗରମ ମସଲା ହୋମମେଡ଼୍, ଯେଉଁଠି କିଛି ବାହାର କିଛି ମିକ୍ସ ହେଇନି। ଏବେ ମୁଁ ଏଠି ବାହାର ମସଲା କିଛି ଦେବିନି, କାହିଁକିନା ମୋର ଫାଷ୍ଟିଂ ଚାଲିଛି, ତ ସେଥିପାଇଁ ଘରେ ହୋମମେଡ଼୍ ଗରମ ମସଲା ଦେଇଦେଲି। ଏଠି ଚାଉଳ ଗୁଣ୍ଡ। ଗାଇସ୍, ମୁଁ ଅଳ୍ପ ପାଣି ଦେଇ ଦେଇକି ଏଟାକୁ ପୁରା ଭଲକି ମିକ୍ସ କରିଦେବି। ମୁଁ ଏଠି ପିଆଜ ଛୋଟ ଛୋଟ ପିସ୍ କରିକି କାଟିକି ପକାଇଦିଏ ଆଉ ଅଦା ରସୁଣ ପେଷ୍ଟ ଦେଇଦିଏ, କାହିଁକିନା ଏବେ ମୋର ପୂଜା ଚାଲିଛି, ସେଥିପାଇଁ ମୁଁ କିଛି ପିଆଜ ରସୁଣ କିଛି ପକାଇବିନି, ସେଥିପାଇଁ ନର୍ମାଲ୍ ଏମିତି ବନାଉଛି।
ତାୱା ବସିଛି, ତାୱା ବି ଗରମ ହେଇଯାଇଛି, ତେଲ ବି ପକାଇ ଦେଇଛି। ଏମିତି ଏଇଟାକୁ ପକାଇବା। ଲୋ ଫ୍ଲେମ୍ କରିବି, ଏଇଟା ପୁରା ଲୋ ଫ୍ଲେମ୍ରେ ବସିବ। ଏବେ ଓଲଟେଇ ଦେବା। ଏଇଟା ଥଣ୍ଡା ହେଲେ ଖାଇଲେ ଏତେ ଖାସ୍ ଲାଗେନି, ଗରମ ଗରମ ବହୁତ ଭଲ ଲାଗେ। ମୁଁ ସ୍ପେଶାଲି ଆୟାନ ପାଇଁ କରୁଛି, ମୋର ଭଲ ଲାଗେ, କିନ୍ତୁ ମୁଁ ବହୁତ ଖାଏନି ଏଇଟା। ଆୟାନ ତାର ଟିକେ ସୋୟାବିନ୍ ବହୁତ ପସନ୍ଦ, ନନଭେଜ୍ ଖାଏ ନା ସେ, ନନଭେଜ୍ ଏବେ ତାର ନନଭେଜ୍ଟା ପସନ୍ଦ, ତାର ନନଭେଜ୍ଟା ବହୁତ ପସନ୍ଦ। କିନ୍ତୁ ଏବେ କାର୍ତ୍ତିକ ମାସ ଚାଲିଛି, ମୁଁ ପୂଜା କରୁଛି, ତାକୁ ନନଭେଜ୍ ଦେଉନି, ସେଥିପାଇଁ ସୋୟାବିନ୍ ବନାଉଛି। ସେ ସୋୟାବିନ୍କୁ ସେ ଚିକେନ୍ ଭାବିକି ଖାଏ, ସେଥିପାଇଁ ତା ପାଇଁ ଏଇଟା ବନା ହେଉଛି। ଆଉ କେତେ ଟାଇମ୍ ହେଇଯିବ ଏଇଟା? 5-10 ମିନିଟ୍ ପରେ ରେଡ଼ି ହେଇଯିବ। ମୋ ସୋୟାବିନ୍ ଭଜା ରେଡ଼ି। ଆପଣମାନେ ସମସ୍ତେ ଟେଷ୍ଟ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ କହିବେ। ଆସିଲା ସ୍କୁଲରୁ, ଦେଖନ୍ତୁ ତାର ଲୁକ୍ଟା ଦେଖିଲୁ, ଉପରେ ଅଣ୍ଡରୱେର୍, ଫେର୍ ପ୍ୟାଣ୍ଟ ଆଉ ପାର୍ଟି ୱେର୍ ସାର୍ଟ। ଫଙ୍କି ଡେ ସେଲିବ୍ରେସନ୍ କଲ? ହଁ, ବୋଟଲ କାଢ଼ିକି ଟିକେ କହିଦିଅ, ୟେସ୍ କହିଦିଅ। ତମ ଲୁକ୍ଟା ଦେଖିକି ମୋତେ ବହୁତ କ୍ୟୁଟ୍ ଲାଗୁଛ, କ୍ୟୁଟ୍ ଲାଗୁଛ, କ୍ୟୁଟ୍ କ୍ୟୁଟ୍। ଏ ଦୁଷ୍ଟ ଦୁଷ୍ଟ, ଖାଇଦେବି ତମକୁ। ଆଉ ଟିକେ, ଆଉ ଟିକେ ଖାଇଦେବି। ଓକେ ଓକେ ଓକେ, ଚାଲ ଚାଲ, ଫ୍ରେଶ୍ ହବା, ଚାଲ ଚାଲ ଚାଲ। Hello. Hello.
Hello.
I am Ayan.
I am Ayan.
ମୁଁ ଦୁଷ୍ଟ।
ଦୁଷ୍ଟ।
ମାମାକୁ ଠାଇନୁ, ମାମାକୁ ହଇରାଣ କରୁଛି। ଏ ଏ ସାଙ୍ଗ, hi guys, hello aunty, how are you? ସମସ୍ତଙ୍କୁ ଟିକେ, ସମସ୍ତେ କେମିତି ଅଛ କହିଦିଅ, କହିଦିଅ। ନମସ୍ତେ ଟିକେ କହିଦେଲୁ ଆଗେ, ଏମିତି ଚିପନି, ନମସ୍ତେ କରିଦିଅ, ନମସ୍ତେ। I am tiger କହିଦିଅ। ପୁଣି ୱାଟର ବୋଟଲ କ'ଣ କରିବ? ଗନ୍ନା ବଚ୍ଚା, କ'ଣ କରୁଛୁ? ପଳେଇଲୁ କ'ଣ ପାଇଁ? ତ ୱାଟର ବୋଟଲରେ ପାଣି ନାହିଁ, ଦେଖନ୍ତୁ କ'ଣ କରିବୁ? ବଦମାସ ଗନ୍ନା ବଚ୍ଚା। ଆୟାନ, କ୍ୟାଟ୍ ଗୋଟେ ଦେଖିବୁ, ଆସିଲୁ। କ୍ୟାଟ୍ ଅଛି, କ୍ୟାଟ୍। କ୍ୟାଟ୍ କହିଲେ ପଳେଇ ଆସିବ। ଏଇଠି କ୍ୟାଟ୍, କ୍ୟାଟ୍ ଏପଟେ, ଏପଟେ କ୍ୟାଟ୍ ଅଛି। ମାମା ମିଛ କହିଦେଲେ, ଇଏ କ୍ଲାପ୍ କ୍ଲାପ୍। ମାମା ମିଛ କହିଦେଲେ, କ୍ୟାଟ୍ ନାହିଁ। ଅଛି କି କ୍ୟାଟ୍? ନା। ଏପଟେ ଟିକେ ଦେଖିଲୁ, ମାମା କ୍ୟାଟ୍ ଦେଖେଇଦେବେ। ହ୍ୟାଲୋ କହିଦେଲୁ। How are you all? ହିଟି ଆୟନ କାଇଁ, ଆୟନ କାଇଁ କରିବା, ଆୟନ କାଇଁ, ଆୟନ କାଇଁ, ହିଟି। ହ୍ୟାଲୋ, ଆୟନ କାଇଁ, ଆୟନ କାଇଁ, ହିଟି। ଆୟନ କାଇଁ, ଆୟନ କାଇଁ, ହିଟି। ଆୟନ କାଇଁ। ମୁଁ ପୁରା ବୋର୍ ହେଉଥାଏ, ସେ ଯେତେବେଳେ ଆସେ ତା ସାଙ୍ଗରେ ପୁରା ଟାଇମ୍। ଗୋଟେ ଗୋଟେ ଥର ବହୁତ ଚିଡ଼ଚିଡ଼ ଲାଗେ, ବହୁତ ଏମିତି ସାଉଣ୍ଡ କରେ ଯେ ବହୁତ ଚିଡ଼ଚିଡ଼ ଲାଗେ। କିନ୍ତୁ ସେ ସ୍କୁଲ ଗଲେ ବହୁତ ମନେ ପଡ଼େ ଆଉ ବୋର୍ ହେଉଥାଏ। ସେ ଆସିଲେ କେତେ ଚିଲ୍ଲଉଛୁ? ବାଘ, ପାଟି ପାଟି ଶୁଖିଯିବ। ବାଘ କହିଦେ, I M tiger ପଡ଼ିବା। ଓକେ, ମାମା ବୁକ୍ସ କାଢ଼ିବେ, ଦୁଷ୍ଟ ହବନି। ABC ଲେଖିବା ଫାର୍ଷ୍ଟ କରିବା, ଆଉ ଫାର୍ଷ୍ଟ ABC ପଢ଼ିବା। ଓ ଓକେ, ଓ ନାଇଁ ବେଟା, ମାମା ଏ ଲେଖିବା କହିଲେ। ଏଟାକୁ ଲିଭେଇ ଦେଲ, କେମିତି ଲିଭା ହୁଏ? ଓକେ, ଡନ୍। ଦେନ୍ ଏ ଏମିତି କରନ୍ତି, ମାମା କହିଦେଉଛନ୍ତି। ଓକେ, ଏମିତି ଦେଖ।
What is this? I. Okay. Then ଆଉ ଲିଭେଇ ଦିଅ, ଲିଭେଇ ଦିଅ। ତାପରେ ଦେଖ, ଟିକେ ଟିକେ ମାମା କରିବେ, ଦେଖ ଏମିତି କରିବା, ଏମିତି ଏମିତି ଏମିତି। ଏଇଟା ହେଲା ଏ। ଏମିତି ଆଉ ଥରେ ରିପିଟ୍ କର, ଲିଭେଇକି ସେଟା କଲ ଆଉ ଥରେ।
ଏଇଟା।
ଏ ଏଇଠି କୋଉଠି ଅଛି? ଏଇଟା ଏ, ଏଇଟା ଏ।
ଏଇଟା।
ହଁ, ଏଇଠି ଅଛି ଏ। ଏ ଦେଖିକି କର।
ଏ।
ନୋ।
ଏଇଟା।
ହେଲାନି, ସେଇଟା ଏ ହେଇପାରିଲାନି।
ଏଇଟା।
ସେମିତି ଲିଭାଇଲ, ମାମା କରିଦେବେ କେମିତି? ସେଇଟା ଏ ହଉନି।
ଏଇଟା ହବନି।
ନାଇଁ, ପାଟିରେ ତମେ ଟିକେ ଓକେ ABCD ଟିକେ କହିଦେଲ, ଏଠି ସମସ୍ତେ ଶୁଣିବେ, ଟିକେ ABCD କହିଦେଲ ବେବୁ।
ଏଇ କର।
କୁହ ଆଗେ, ମାମାକୁ କହିଦିଅ, ଏପଟେ ଦେଖିକି କୁହ।
I.
ଆଉ ଥରେ ଫାର୍ଷ୍ଟରୁ ଆଉ ଥରେ ABCD କହିଦିଅ।
A B C D E F I U.
ସେମିତି ଦୁଷ୍ଟ ନାହିଁ, କୁହ।
A B C D
E F G.
H I J K L M N
ଜୋରେ ଟିକେ କୁହ, ଭଲ କି ଟିକେ କୁହ।
A G A B C D E F G H
ସବୁ ଜାଣିଛୁ, କିନ୍ତୁ ଯୋଉଟା ଗୋଟେ କେତେବେଳେ କହ ଗଲେ ସେତେବେଳେ କହିବୁନି। ଗନ୍ନା ବଚ୍ଚା ତା ତୁ, ଗନ୍ନା ବଚ୍ଚା।
W G I
କହିଜାଣିଛି। ଓକେ, 1 to 10 ଯାଏ କହିଲ, 1 ଟୁ।
1 2 3 4 5 7 କର।
ଭଲ କି କହୁନ? 1।
ଓକେ କର।
ଆଗେ କୁହ, ମାମା କୁହ, 1 2 3 4 5 6 7।
1 2 3 4 5 7 8 9 10।
ଏମିତି କୁହନ୍ତି କି?
1 2 3 4 5।
ହୁଁ। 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 ତାପରେ?
1।
ଫେର୍ 6 7 8 9 10।
1 2 3 4 5।
6। ଓକେ, ତାପରେ 6।
6।
ତାପରେ?
7।
ତାପରେ?
8।
ତାପରେ?
9।
ତାପରେ?
10।
ଓକେ, ତାପରେ। So hey guys, good evening. ସନ୍ଧ୍ୟା ହେଇଗଲାଣି। ଆୟାନ ମୋତେ କେମିତି ସ୍ଲିପର୍ ପିନ୍ଧି ଦେଉଛି, ରୁମ୍ ସ୍ଲିପର୍, ଆଉ କହୁଛି ମାମା ସ୍ଲିପର୍ ପିନ୍ଧ, ନହେଲେ ମଶା କାମୁଡ଼ି ଦେବ। ଆଉ ମୁଁ ଯେତେବେଳେ ତାଙ୍କୁ କହିଲି ଭିଡ଼ିଓ କରିବି, ସେତେବେଳେ ସେ ଆଉ କିଛି କହିଲାନି, ଚୁପ୍ ହେଇଗଲା। ସବୁ କୁହେ, କିନ୍ତୁ ଯେତେବେଳେ ଭିଡ଼ିଓ କରିବି ସେତେବେଳେ କିଛି କହିବନି। ସେଇଟା କ'ଣ ପାଇଁ ଖୋଲିଦେଲ? ଓହୋ, ଗନ୍ଦା ହେଇଛି କି? ଓକେ ଓକେ, ହେଇଗଲା, ଡନ୍। Okay, thank you. ଏଇଟା କିଏ ପିନ୍ଧିବ? ଏଇଟା କିଏ ପିନ୍ଧିବ? ଲଗେଇଦେବେ। ଓ, ମାମା ପିନ୍ଧିଦେବେ। ଓକେ ବେଟା, ଏଇଟା ତମର ନୁହେଁ, ଏଇଟା ବାପାଙ୍କର ଯେ। ଏଇଟା ତମକୁ ପୁରା ବଡ଼ ହେଇଯିବ, ଖୋଲିଯିବ। ହଉନି, ଆୟନକୁ ହଉନି। ଆୟନ ଓହ୍ଲେଇକି ପିନ୍ଧିଲେ ହବ। ହଁ, ଓହ୍ଲେଇକି ପିନ୍ଧ। ୟେସ୍, ପିନ୍ଧ ପିନ୍ଧ। ଓକେ, ଯାଅ, ତମେ ସେଠି ବସିକି କାର୍ଟୁନ୍ ଦେଖିବ, ଯାଅ।
ମାମା ପିନ୍ଧିଅ।
ହବନି ତମକୁ, ଛୋଟ ହଉଛି, ବଡ଼ ହଉଛି। ତମ ପାଇଁ ଛୋଟ ଆଣିବା। ଓକେ, କାଲି ଯିବା ମାର୍କେଟିଂ ପାଇଁ, ତମ ପାଇଁ ଛୋଟ ଆଣିବା।
ଓକେ।
ଓକେ, ବଲ୍ ଖେଳିବନି? ଆଣ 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 ଆଣ, ମାମା ପାଖକୁ ଦିଅ, ମାମାକୁ। ଯାଅ ଯାଅ ଯାଅ, ଜୋତା ନାହିଁ, ନୋ। ହଁ, ବଲ୍ ଖେଳିବା। ଆଉ ଟିକେ ଆଗ ପଛକୁ ଯାଅ। ଓକେ, ୟେଲୋ ୟେଲୋ ୟେଲୋ, ମତେ ଦିଅ, ମତେ ଦିଅ। ଆସ୍ତେ। ହଁ, ମାମା ପାଖକୁ ଆସିଲାନି। ଆଉ ଦିଅ ଦିଅ ଦିଅ, ଜୋରେ। ଇ, ଆଉ ମାମା ଫିଙ୍ଗିବେ। କ୍ୟାଚ୍ କ୍ୟାଚ୍ କ୍ୟାଚ୍। ପଳେଇଲା, ପଛକୁ ପଳେଇଲା। ଯାଅ ଆଣିବ, ଯାଅ ଯାଅ। ଇଏ ଆସ୍ତେ ଆସ୍ତେ ଆସ୍ତେ, ଯାଅ ଯାଅ ଯାଅ। ଓକେ, ବାଜିଗଲା। ଓ, ଆଣ ଆଣ ଆଣ। ଆଉଚ୍, ୱାଲରେ ବାଜି ଯାଉଛି। ଆସ୍ତେ ଆସ୍ତେ ବେଟା, ଆସ୍ତେ, ନହେଲେ ମାମା ଖେଳିବେନି। ଏଚ୍, ପଳେଇଗଲା।